ମର୍ଣ୍ଣିଂ, ନମସ୍କାର। 18 ସେପ୍ଟେମ୍ବର ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ଶୁଭ ସମୟ ହେଉଛି ଆଜିର 5ଟା 35ରୁ 6ଟା 25, 1:16ରୁ 1:47। ସନ୍ଧ୍ୟା ସମୟ ହେଉଛି 6ଟା 40ରୁ 9ଟା। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଆପଣ ସେ ଦିନକୁ ଭଲ କରିବା ପାଇଁକି କ'ଣ କରିବେ? ଏ ହେଉଛି ରବିବାର ସ୍ପେଶାଲ। ଯେଉଁମାନେ ଠିକ୍ ଭାବରେ ପଇସା ଗଣିପାରନ୍ତିନି, ହିସାବ କରିପାରନ୍ତିନି, ରାସ୍ତା ପାଆନ୍ତିନି, ସେମାନଙ୍କ ଜାତକରେ ବୁଧ ଭଲ ସ୍ଥିତିରେ ନଥାନ୍ତି। ଏଣୁ ଚେଷ୍ଟା କରନ୍ତୁ ପଇସାକୁ ଠିକ୍ ଭାବରେ ଗଣିବା ପାଇଁକି, ଆଉ ଆପଣ ରାସ୍ତାକୁ ପାଇବା ପାଇଁକି ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ତା ସହିତ ଆପଣ କୌଣସି ନମ୍ବରକୁ ଆପଣ ଭଲ ଭାବରେ ଲେଖନ୍ତୁ। ଆପଣଙ୍କର ଲକି ନମ୍ବରକୁ, ଆପଣଙ୍କର ଡେଷ୍ଟିନି ନମ୍ବରକୁ 1 ପାଖରୁ 10 ପର୍ଯ୍ୟନ୍ତ ରେଗୁଲାର ଲେଖନ୍ତୁ ନମ୍ବର। ଦେଖିବେ, ଧୀରେ ଧୀରେ ଆପଣଙ୍କର ବୁଧ ବି ଷ୍ଟ୍ରଙ୍ଗ ହେବେ। ମେଷ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଶୀର୍ବାଦ ମିଳିବ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମରୁ ଖୁସି ମିଳିବ। ଆପଣ ସବୁବେଳେ ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ସୂର୍ଯ୍ୟ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣ ଭଲରେ ଯିବ। ବୃଷ ରାଶି, ଆପଣ ଆଜି ଫାଇନାନ୍ସିଆଲ ଏକ ଟେନସନ୍ ଆସିବ, କୌଣସି ଆଘାତ ଲାଗିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ହେଲ୍ଥର ଟିକେ ପ୍ରୋବ୍ଲେମ୍ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ବୃଷ ରାଶି, ଆପଣ କୌଣସି ଗରିବ ବହୁତ ଭୋକିଲା ଥିବ କିମ୍ବା କୁକୁରଙ୍କୁ କିମ୍ବା ରାସ୍ତା କଡ଼ରେ ଯେଉଁମାନେ ରହୁଛନ୍ତି ତାଙ୍କୁ କିଛି ସୁନ୍ଦର ଭଲ ଖାଦ୍ୟ ଅଧିକ ଟିକେ ପରିମାଣରେ ପେଟ ଭରିକି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନ ବହୁତ ଭଲରେ ଯିବ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରେ ଲାଭ ପାଇବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ କିଛି ପ୍ରସାଦ ଚଢ଼ାନ୍ତୁ କୌଣସି କାମ କରିବା ପୂର୍ବରୁ। କର୍କଟ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଡିସ୍ପ୍ୟୁଟ୍ ହେବ, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବେ। ଆଜି ବହୁତ କାମ କରିବେ, ବିଜି ରହିବେ। କର୍କଟ ରାଶି, ଆପଣ କିଛି ଗଛ, ପବିତ୍ର ଗଛ ମୂଳରେ ଆପଣ କ୍ଷୀର ଢାଳନ୍ତୁ, ତା ସହିତ ଘିଅ ଦୀପଟିଏ ଜାଳି ଦିଅନ୍ତୁ, ସ୍ପେଶାଲି ତୁଳସୀ ଗଛ ମୂଳରେ। ସିଂହ ରାଶି, ବିଭିନ୍ନ ଦିଗରୁ ଲାଭ ମିଳିବ ଆଜି। ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ଦିଗରୁ ଲାଭ ପାଇବେ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ତ ପାର୍ଟି କିଛି ହେବାର ବହୁତ ସମ୍ଭାବନା ଅଛି, ଖୁସି ରହିବେ। ସିଂହ ରାଶି, ଆପଣ ଧଳା ବସ୍ତ୍ର ଦାନ କରନ୍ତୁ କୌଣସି ସଣ୍ଡେରେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଣାକିଣି କରିବେ, ସ୍ପେଶାଲି ଘର ପାଇଁକି କିଛି ଦ୍ରବ୍ୟ। ବିଜି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁ ଅଛି। କନ୍ୟା ରାଶି, ଆପଣ ଗରିବମାନଙ୍କୁ ମିଠା ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲୋକ ସମ୍ପର୍କରୁ ଆପଣ କିଛି ଲାଭ ପାଇବେ। ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ ଆପଣ, ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ତୁଳା ରାଶି, ଆପଣ ଏକ ରୂପାର ସ୍କୋୟାର ଗଙ୍ଗା ଜଳରେ ଧୋଇକି ପାଖରେ ରଖନ୍ତୁ। ବିଛା ରାଶି, ଆପଣ ଆଜି ଯାତ୍ରା କରିବେ, କୌଣସି କଥାକୁ ନେଇକି ସାମାନ୍ୟ କିଛି ଟେନସନରେ ରହିବେ। ଆପଣଙ୍କୁ ଆଜି ଖାଦ୍ୟ, ଯେଉଁ ପସନ୍ଦର ଖାଦ୍ୟ ଚାହୁଁଛନ୍ତି, ମିଳିବାର ଟିକେ ଡିଫିକଲ୍ଟ ହେବ। ଷ୍ଟିଲ୍ ଆପଣ ଆଜି କିଛି ନୂଆ କାମ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ବିଛା ରାଶି, ଆପଣଙ୍କର ସିକ୍ରେଟ୍ କାହାକୁ କୁହନ୍ତୁ ନାହିଁ, ମେଡ଼ିଟେସନ୍ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ସଣ୍ଡେ। ସଣ୍ଡେ ଯେମିତି ଆପଣଙ୍କ ପାଇଁ ଡେଡିକେଟେଡ଼। ଖୁସି ରହିବେ, ଏନର୍ଜେଟିକ୍ ରହିବେ, କୌଣସି ଦିଗରୁ ଲାଭ ମିଳିବ। ଧନୁରାଶି, ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଆପଣଙ୍କର ସେଦିନ ବହୁତ ଭଲରେ ରହିବ। ମକର ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ଯାତ୍ରା ବି ଅଛି, କିଛି ଜିନିଷ ହଜି ଯାଇପାରେ, ଟାଇମ୍ ୱେଷ୍ଟ ହେବ। ମକର ରାଶି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ ସମ୍ପର୍କ ହେବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଦିଗରୁ ଲାଭ ମିଳିବ। ଆପଣ ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ।
ଦୁର୍ଗାଙ୍କର ମନ୍ତ୍ର 32 ନାମ ଜପ କରନ୍ତୁ। ମୀନ ରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବନି। କ୍ୟାରିୟରକୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ। ଆପଣଙ୍କ ପାଇଁ କିଛି ନୂଆ ଅଫର୍ ମିଳିପାରିବ। ଆଜି ମିଳିବାର ବି ସମ୍ଭାବନା ଅଧିକା ଅଛି, ସ୍ପେଶାଲି କ୍ୟାରିୟର ଦିଗରୁ। ଆପଣ ଫୋରହେଡ଼ରେ କେଶର ତିଲକ ଲଗାନ୍ତୁ, ସ୍ୱସ୍ତିକ ସିମ୍ବଲ ଆପଣଙ୍କର ହାତରେ କରନ୍ତୁ, ଆପଣଙ୍କର ସେଦିନ ବହୁତ ଭଲରେ ଯିବ। ଯଦି ଆପଣଙ୍କର କୌଣସି ନୂଆ କାମ ଷ୍ଟାର୍ଟ କରୁଛନ୍ତି, କାମ କରିବା ପୂର୍ବରୁ ଆପଣ କିଛି ଗୁଡ଼ ପ୍ରସାଦ ରୂପରେ ଭୋଗ କରିକି କାମ, ଗୁଡ଼ ଖାଇକି କାମ ଆରମ୍ଭ କରନ୍ତୁ। କାମ ବହୁତ ଆଗକୁ ବଢ଼ିବ ଆଉ ସୁରୁଖୁରୁରେ ହେଇଯିବ। ଯଦି ଘର ବି ବନାଉଛନ୍ତି, ଯେଉଁଦିନ ବନାଉଛନ୍ତି ସେଇଦିନ ଆପଣ ମିଠା ଭୋଗ ଦେବେ କରିକି ସମସ୍ତଙ୍କୁ ମିଠା ଖୋଇବେ। ତା ପରଠାରୁ ଆଦୌ ମିଠା ଖୋଇବେନି। ଆପଣ ଲୁଣି ଖାଦ୍ୟ ସମସ୍ତଙ୍କୁ ଦେବେ ଯେଉଁମାନେ କାମ କରୁଛନ୍ତି। ତାପରେ କମ୍ପ୍ଲିଟ୍ ଦିନ ଆପଣ ମିଠା ଦେବେ, ଘର ବହୁତ ସୁରୁଖୁରୁରେ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।